ଦାରିଦ୍ର୍ୟ। ପ୍ରଥମେ ଆମେ ଜାଣିବା ଦାରିଦ୍ର୍ୟ ବିଷୟରେ। ଜନସଂଖ୍ୟାରେ ଅହେତୁକ ବୃଦ୍ଧି ଏବଂ ବେକାରୀ ପରି ଦାରିଦ୍ର୍ୟ ଭାରତର ଅର୍ଥନୈତିକ ବିକାଶର ଏକ ବିରାଟ ପ୍ରତିବନ୍ଧକ। ଦାରିଦ୍ର୍ୟ ଏହା ମାନବ ସମାଜ ପାଇଁ ଏକ ଅଭିଶାପ। ଏହି ଅବସ୍ଥାରେ ଜଣେ ବ୍ୟକ୍ତିକୁ ଜୀବନଯାପନ କରିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହର ଅଭାବ ସହ୍ୟ କରିବାକୁ ପଡ଼ିଥାଏ। ଦାରିଦ୍ର୍ୟକୁ ଦୁଇଟି ଦୃଷ୍ଟିକୋଣରେ ବିଚାର କରାଯାଇପାରେ, ଯଥା ଚରମ ବା ଉତ୍କଟ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ। ଯେଉଁ ଜନସାଧାରଣଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉତ୍ପାଦନମାନଙ୍କର ଅଭାବ ଥାଏ, ସେମାନେ ଚରମ ବା ଉତ୍କଟ ଦାରିଦ୍ର୍ୟ ଶିକାର ହୋଇଥାନ୍ତି। ମୌଳିକ ଉପାଦାନ ଯଥା ସର୍ବନିମ୍ନ ଖାଦ୍ୟସାର, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଭିତ୍ତିରେ ଚରମ ଦାରିଦ୍ର୍ୟତାକୁ ନିର୍ଣ୍ଣୟ କରାଯାଏ। ଆପେକ୍ଷିକ ଦାରିଦ୍ର୍ୟର ଅର୍ଥ ଭିନ୍ନ। ଏହା ଦୁଇ ଜଣ ବ୍ୟକ୍ତିଙ୍କ ଆୟର ବୈଷମ୍ୟକୁ ବୁଝାଏ, କିନ୍ତୁ ଏହା ଚରମ ଦାରିଦ୍ର୍ୟ ଭଳି ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନୁହେଁ। ଦାରିଦ୍ର୍ୟର କଳନା। ସ୍ୱାଧୀନତା ପରଠାରୁ ଦେଶରୁ ଦାରିଦ୍ର୍ୟ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏଥିପାଇଁ ପ୍ରଥମେ ପଦକ୍ଷେପ ସ୍ୱରୂପ ଦେଶର କେତେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ତାହା ଆକଳନ କରାଯାଇଛି। ଯୋଜନା କମିଶନ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭ କାଳରେ ଭାରତର ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରି ଉପରେ ଧ୍ୟାନ ଦିଆଯାଇଛି। ଏହି ମତ ଅନୁଯାୟୀ ଗ୍ରାମାଞ୍ଚଳ ପାଇଁ ଦିନକୁ ମୁଣ୍ଡପିଛା କ୍ୟାଲୋରି ଆବଶ୍ୟକତା 2400 ଥିଲାବେଳେ ସହରାଞ୍ଚଳ ପାଇଁ 2100 ନିଆଯାଇଛି। ଏହାକୁ ମୁଦ୍ରା ହିସାବରେ ଦେଖିଲେ ଗ୍ରାମାଞ୍ଚଳ ପାଇଁ ମୁଣ୍ଡପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ 75 ଟଙ୍କା ଓ ସହରାଞ୍ଚଳ ପାଇଁ ଏହା 65 ଟଙ୍କା ଧାର୍ଯ୍ୟ କରାଯାଇଛି। 2001 ମସିହା ସର୍ବଶେଷ ତଥ୍ୟ ଅନୁସାରେ 1993ରୁ 1994 ବର୍ଷ ତୁଳନାରେ 1999ରୁ 2000 ମସିହାରେ ଦେଶର ଗରିବଙ୍କ ସଂଖ୍ୟା ପ୍ରତିଶତ ହିସାବରେ ହ୍ରାସ ପାଇଛି। 1993ରୁ 94ରେ ଦେଶର ମୋଟ ଜନସଂଖ୍ୟାର 36% ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ 1999ରୁ 2000ରେ ଏହା 26.1କୁ ହ୍ରାସ ପାଇଛି। ଦାରିଦ୍ର୍ୟର କାରଣ। ଦାରିଦ୍ର୍ୟର କାରଣ ଅନେକ ଅଛି। ଆୟର ସ୍ତର ସ୍ୱଳ୍ପ ହେତୁ ସ୍ୱଳ୍ପ ଉତ୍ପାଦନଶୀଳ ଓ ଏହାର ନିର୍ଭର କରୁଥିବା କୃଷକ, ଶ୍ରମିକ ତଥା ଗ୍ରାମାଞ୍ଚଳର ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। 1. ନିମ୍ନ ସ୍ତରର ଆୟ। ଭାରତରେ ଅଧିକାଂଶ ଲୋକ ନିରକ୍ଷର ଓ ଗରିବ। ସେମାନଙ୍କର ମୁଣ୍ଡପିଛା ଆୟ ଅତି କମ୍। କମ୍ ରୋଜଗାର ଯୋଗୁଁ ସେମାନେ ସୁଷମ ଖାଦ୍ୟ ଖାଇବାରୁ ବଞ୍ଚିତ। ଏମାନଙ୍କର ଆୟ ବୃଦ୍ଧି ହୁଏ ନାହିଁ, ତେଣୁ ଏମାନଙ୍କୁ ଦରିଦ୍ର ଗ୍ରାସ କରିଥାଏ। 2. ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର। ଏହାର ଏକ ମୁଖ୍ୟ ଦାରିଦ୍ର୍ୟ ବୃଦ୍ଧି ପାଇଁ ମୁଖ୍ୟ କାରଣ। ଏହାଦ୍ୱାରା ଶ୍ରମ ମଜୁରୀ ହ୍ରାସ ପାଏ ଓ ମୁଣ୍ଡ ପିଛା ଆୟ କମେ। 3. ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନରେ ଅସମାନତା। ଭୂମି ଓ ଅନ୍ୟାନ୍ୟ ପରିସମ୍ପତ୍ତି ଯଥା ସୁନା, ରୂପା ଓ କମ୍ପାନୀର ଅଂଶଧନ ହେଉଛି ସାଧାରଣ ଆୟର ଉତ୍ସ। ଆମ ଦେଶରେ ଏହାର ବଣ୍ଟନରେ ବହୁ ଅସମାନତା ଦେଖାଯାଏ। ଏହି କାରଣରୁ ଧନୀ ଲୋକ ଅଧିକ ଧନୀ ଓ ଗରିବ ଲୋକ ଅଧିକ ଗରିବ ହେଉଛନ୍ତି। ସେହିପରି ଅନ୍ୟ ଏକ କାରଣଗୁଡ଼ିକ ହେଲା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା। ଏହା 1978-79ରେ ଆରମ୍ଭ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ସମାଜରେ ଦାରିଦ୍ର୍ୟତମ ପରିବାରର ଉନ୍ନତି। ଏହି ଶ୍ରେଣୀରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷକ, ଗ୍ରାମ୍ୟ କାରିଗର, ବୁଣାକାର, ହରିଜନ ଓ ଆଦିବାସୀ ସମ୍ପ୍ରଦାୟ ସଂଶ୍ଳିଷ୍ଟ ଥିଲେ। ଗୋପାଳନ, କୁକୁଡ଼ା ପାଳନ, ମାଛ ଚାଷ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ପାଇଁ ଋଣ ଯୋଗାଣ ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମମାନ ଲାଗୁ କରାଯାଇଥିଲା। 2. ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା 1977 ମସିହାରେ ଖାଦ୍ୟ ପାଇଁ ଆରମ୍ଭ ହୋଇଥିଲା। ଆୟକାରୀ ସମ୍ପତ୍ତି ନଥିବାରୁ ଦରିଦ୍ର ପରିବାର ସଦସ୍ୟମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କୁ କାମ ଯୋଗାଇଦେବା ଓ ରିହାତି ଦରରେ ଚାଉଳ ଓ ଗହମ ଯୋଗାଇବା ପାଇଁ ଏହି କାର୍ଯ୍ୟ ଅନୁଷ୍ଠାନ ହୋଇଥିଲା। ପୁଷ୍କରିଣୀ, ପାଠାଗାର, ବିଦ୍ୟାଳୟ, ରାସ୍ତାଘାଟ, ଗୃହ ନିର୍ମାଣ, ବନ୍ୟା ନିୟନ୍ତ୍ରଣ, କ୍ଷୁଦ୍ର ଜଳସେଚନ ଆଦି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। 3. ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ସହରାଞ୍ଚଳ ଶିକ୍ଷିତ ବେକାରୀ ଓ ଅର୍ଦ୍ଧ ବେକାରୀ ଯୁବକ ଯୁବତୀମାନଙ୍କୁ ଆର୍ଥିକ ସାହାଯ୍ୟ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ଉଦ୍ଦେଶ୍ୟ। 4. ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ ସହରର ବେକାର ଲୋକଙ୍କୁ ଉଚ୍ଚ ଆୟକାରୀ ପ୍ରକଳ୍ପମାନଙ୍କର କର୍ମ ନିୟୋଜନ କରିବା ପାଇଁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ ଗ୍ରାମାଞ୍ଚଳ ବାସ କରୁଥିବା ଦରିଦ୍ର ପରିବାରକୁ କର୍ମ ନିଯୁକ୍ତି ସୁଯୋଗ ନିଶ୍ଚିତ କରିବା ପାଇଁ 2005 ମସିହାରେ ଭାରତ ସରକାର ଜାତୀୟ ଗ୍ରାମୀଣ ନିଯୁକ୍ତି ପ୍ରତିଶ୍ରୁତି ଆଇନ 2006ରେ ଘୋଷଣା କରିଛନ୍ତି।